ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣଙ୍କୁ ଆଜିର ମୁରଲୀ ପଢ଼େଇବି। ଇଏ ହେଉଛନ୍ତି ମୋ ବାବା। ଆଉ ବାବାଙ୍କୁ ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି ଜାଣିଥିବେ ଇଏ କିଏ, ଇଏ ଶିବ ବାବା। ତ ଆଙ୍କ ବିଷୟରେ ବେଶୀ କିଛି କହିବାକୁ ପଡ଼ିବନି। ଯେଉଁମାନେ ଜାଣିନଥିବେ, ତ ସେମାନେ ଆଙ୍କକୁ ମୁଁ ପାଇଁ ସେୟାର କରିବି। ତା ସାଙ୍ଗରେ ବାବାଙ୍କର ଏଇଟା ଆତ୍ମଜୀବନୀର ଦୁଇଟା ବହି ଅଛି, ଯେଉଁଟାକି ଏଇଟା ପାର୍ଟ 1, ଆଉ ଗୋଟେ ପାର୍ଟ 2 ବି ଅଛି। ଆଉ ମୁଁ ଯେହେତୁ ଆଜି ମୁରଲୀ ସବୁବେଳେ ପଢ଼ା ହେଉଛି, ମୁରଲୀ କ୍ଲାସ୍ କରାହେଉଛି, ଏଇଟା ହେଉଛି 4 ପେଜ୍, 4 ପେଜ୍ର ମୁରଲୀ। ଆପଣଙ୍କୁ ଏଇଟା ଓଡ଼ିଆରେ ମିଳିପାରିବ, ହିନ୍ଦୀରେ ବି ମିଳିପାରିବ। ମୁଁ ଆପଣଙ୍କୁ ମୁରଲୀର କିଛି ଅଂଶ ମୁଁ କହିବି, ମୋ ଲାଇଫ୍ର କିଛି ଇନସିଡେଣ୍ଟ ବି କହିବି। ବାବା କହୁଛନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମିଠେ ବଚ୍ଚେ, ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହେଉଛ, ତେଣୁ ତୁମମାନଙ୍କ ଭିତରେ କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। ନିଜର ଉନ୍ନତି କରିବାକୁ ହେବ, ତେଣୁ କୌଣସି ଭୁଲ କରିବା ଉଚିତ ନୁହେଁ। ବାବା କହୁଛନ୍ତି, ତୁମେ ସଙ୍ଗମ ଯୋଗୀ ବ୍ରାହ୍ମଣମାନଙ୍କ ଭିତରେ କେଉଁ ନିଶ୍ଚୟ ନିଶା ରହୁଛି? ଉତ୍ତର ବି କହୁଛନ୍ତି, ଆମେମାନଙ୍କ ଭିତରେ ନିଶ୍ଚୟ ନିଶା ରହୁଛି। ଆମେମାନେ ଏବେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛୁ। ଆମେ ସ୍ୱର୍ଗବାସୀ ହେବୁ ଓ ବିଶ୍ୱର ମାଲିକ ହେବୁ। ଏହି ସଙ୍ଗମ ଆମ ଟ୍ରାନ୍ସଫର ଅର୍ଥାତ୍ ବଦଳି ହେଉଛି। ଆସୁରୀ ସନ୍ତାନରୁ ଈଶ୍ୱରୀୟ ସନ୍ତାନ ହୋଇ 21 ଜନ୍ମ ପାଇଁ ସ୍ୱର୍ଗବାସୀ ହେଉଛି। ଏହାଠାରୁ ବଡ଼ ପ୍ରାପ୍ତି ଆଉ କୌଣସି କିଛି ବି ନାହିଁ। ଓମ୍ ଶାନ୍ତି। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ପ୍ରାୟତଃ ମନୁଷ୍ୟ ଶାନ୍ତିକୁ ପସନ୍ଦ କରିଥାନ୍ତି। ଘରେ ପିଲାମାନଙ୍କର ଖିଟପିଟ ହେଲେ ଅଶାନ୍ତି ହେଇଥାଏ। ଏଇଟା ତ ପ୍ରତି ଘରେ କଥା। ଏଇଟା ଅଶାନ୍ତିରୁ ଦୁଃଖ ମିଳିଥାଏ, ଶାନ୍ତିରୁ ସୁଖ ମିଳିଥାଏ। ଏଠାରେ ତୁମମାନଙ୍କୁ ପ୍ରକୃତ ଶାନ୍ତି ମିଳୁଛି। ସେଥିପାଇଁ ତୁମମାନଙ୍କୁ କୁହାଯାଉଛି, କେବଳ ବାବାଙ୍କୁ ମନେ ପକାଅ। ଏଠାରେ ତୁମମାନଙ୍କୁ ପ୍ରକୃତ ଶାନ୍ତି ମିଳୁଛି। ନିଜକୁ ଆତ୍ମଭାବ। ଆତ୍ମାରେ ଯେଉଁ ଅଧାକଳ୍ପର ଅଶାନ୍ତି ରହିଛି, ତାହା ଶାନ୍ତିର ସାଗର ବାବାଙ୍କୁ ମନେ ପକାଇବା ଦ୍ୱାରା ଦୂରେଇ ଯିବ। ତୁମମାନଙ୍କୁ ଏବେ ଶାନ୍ତିର ସମ୍ପତ୍ତି ମିଳୁଛି। ଏକଥା ମଧ୍ୟ ତୁମେମାନେ ଜାଣିଛ, ଶାନ୍ତିର ଦୁନିଆ ଏବଂ ଅଶାନ୍ତିର ଦୁନିଆ ବିଲକୁଲ ଅଲଗା ଅଟେ। ଆସୁରୀ ଦୁନିଆ, ଈଶ୍ୱରୀୟ ଦୁନିଆ, ସତ୍ୟଯୁଗ, କଳିଯୁଗ କାହାକୁ କୁହାଯାଉଛି, ଏଥିରେ କୌଣସି ମଣିଷ ଜାଣିନାହାନ୍ତି। ତୁମେମାନେ କହୁଛ, ଆମେ ମଧ୍ୟ ଆଗରୁ ଜାଣିନଥିଲୁ, ଯଦିଓ ଉଚ୍ଚ ପଦଧାରୀ ଥିଲୁ। ପଇସା ବାଲାଙ୍କୁ ଉଚ୍ଚ ପଦଧାରୀ ବୋଲି କୁହାଯାଏ। ବାବା କହୁଛନ୍ତି, ଯେଉଁମାନେ ମାନେ ହାଇଲି ରିଚ୍, ସେମାନଙ୍କୁ ଉଚ୍ଚ ପଦଧାରୀ କୁହନ୍ତି। ଗରିବ ସାହୁକାର ତ ବୁଝିପାରିବେ ନା, ମାନେ ଏଇଟା ଗରିବ ଯେଉଁମାନେ ସାହୁକାର ଜମିଦାର, ସେମାନେ ତ ବୁଝିପାରିବେ ନା। ତୁମେମାନେ ମଧ୍ୟ ବୁଝିପାରୁଛ, ବାସ୍ତବରେ ଈଶ୍ୱରୀୟ ସନ୍ତାନ, ଆସୁରୀ ସନ୍ତାନ ଅଛନ୍ତି। ମାନେ ଯେଉଁମାନେ ଭଗବାନଙ୍କ ପ୍ରିୟ, ଯେଉଁମାନେ ପଜିଟିଭ ମାଇଣ୍ଡ ବାଲା, ସେମାନଙ୍କୁ ଭଗବାନଙ୍କ ସନ୍ତାନ କୁହାଯାଏ। ଆଉ ଯେଉଁମାନେ ଆସୁରୀ ସନ୍ତାନ, ମାନେ ଯେଉଁମାନଙ୍କର ସବୁ ମଦ ମାଂସ ଏସବୁ ସେବନ କରନ୍ତି, ତା ସାଙ୍ଗରେ ଝଗଡ଼ା କରନ୍ତି, ଆଉ ଖରାପ ଗୁଣ ବଦଗୁଣ ଥାଏ, ମାନେ ଯେଉଁମାନେ ଭାବି ଦିଅନ୍ତୁ ଯେଉଁ ଜେଲରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଆସୁରୀ ସନ୍ତାନ କୁହାଯାଉଛି। ଏବେ ତୁମେ ମିଠା ମିଠା ସନ୍ତାନ, ମାନେ ବାବାମାନେ ଆମେ ସମସ୍ତଙ୍କୁ ମିଠା ମିଠା ସନ୍ତାନ କହୁଛନ୍ତି। ଆଉ ଜାଣୁଛ, ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ, ଏହା ପକ୍କା ନିଶ୍ଚିନ୍ତ ରହିଛି। ତୁମେ ବ୍ରାହ୍ମଣ ବୁଝିପାରୁଛ ଯେ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ହିଁ ସ୍ୱର୍ଗବାସୀ, ବିଶ୍ୱର ମାଲିକ ହେବାକୁ ଯାଉଛି। ସର୍ବଦା ଖୁସି ରହିବା ଉଚିତ। ବହୁତ କମ୍ ସନ୍ତାନ ଯଥାର୍ଥ ଭାବେ ବୁଝୁଛନ୍ତି। ସତ୍ୟଯୁଗରେ ଈଶ୍ୱରୀୟ ସମ୍ପ୍ରଦାୟ, କଳିଯୁଗରେ ଆସୁରୀ ସମ୍ପ୍ରଦାୟ। ଆକ୍ଚୁଆଲି ସତ୍ୟଯୁଗରେ ସମସ୍ତେ ଭଗବାନଙ୍କର ସେବକ ଥିଲେ, ତ ସେମାନେ ସବୁ ଈଶ୍ୱରୀୟ ସମ୍ପ୍ରଦାୟ। ଆମେ ସବୁ ଯିବୁ ଆସୁରୀୟ ସମ୍ପ୍ରଦାୟ। ବ୍ରାହ୍ମଣ, ମୁଁ ଆଗରୁ ଆପଣଙ୍କୁ ଜଣେଇଥିଲି, ବ୍ରାହ୍ମଣ ମାନେ କୌଣସି କାଷ୍ଟ ନୁହେଁ। ଆକ୍ଚୁଆଲି ବ୍ରାହ୍ମଣ ମାନେ ଯେଉଁମାନେ ବ୍ରହ୍ମର ପୂଜାରୀ, ମାନେ ବ୍ରହ୍ମା ବାବା ଯେମିତି, ତ ସବୁ ଭଗବାନଙ୍କ ସ୍ପିରିଚୁଆଲ ଲାଇନରେ ଯେଉଁମାନେ ମନ ଧ୍ୟାନ ଦେଇକି ଠାକୁରଙ୍କ ସେବା କରନ୍ତି, ତ ସେମାନଙ୍କୁ ବାବା କୁହନ୍ତି କି ସେମାନେ ହେଉଛନ୍ତି ବ୍ରାହ୍ମଣ। ମାନେ ନୁହେଁ କି ମୁଁ ବି ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣ କାଷ୍ଟ ସେଇଟା ନୁହେଁ। ବାବାଙ୍କ ମତରେ ବ୍ରାହ୍ମଣ ହେଉଛନ୍ତି ଯେଉଁମାନେ ବ୍ରହ୍ମର ପୂଜା କରନ୍ତି, ମାନେ ଠାକୁରଙ୍କ ସେବା କରନ୍ତି। ଏହା ପୂର୍ବରୁ ଆମେ ସବୁ ଆସୁରୀ ସନ୍ତାନ ଥିଲୁ, ଏବେ ଆମେମାନେ ଈଶ୍ୱରୀୟ ସନ୍ତାନ ହେଉଛୁ। ଆମେ ସବୁ ବ୍ରହ୍ମାକୁମାରୀ ବିକେ ଅଟୁ। ବ୍ରହ୍ମାକୁମାରୀ ମାନେ ବିକେ, ଆମ ଯେଉଁ ଓମ୍ ଶାନ୍ତିର ସେଇଟା ବ୍ରହ୍ମାକୁମାରୀ କୁହାଯାଏ। ବ୍ରହ୍ମକୁମାର, ବ୍ରହ୍ମକୁମାରୀ, ଯେକୌଣସି ଲୋକ ବି ସେଇଠି ଆପଣ ମାନେ ସ୍ପିରିଚୁଆଲ ଲାଇନରେ ଆସିପାରିବ, କିଛି ଖରାପ ନାହିଁ। ସାଂସାରିକ ହେଇକି ବି ଆସିପାରିବ, ବିନା ସାଂସାରିକ ହେଇକି ବି ଆସିପାରିବ। ଏବେ ଆମେ ମାନେ ଈଶ୍ୱରୀୟ ସନ୍ତାନ ହେଉଛୁ। ଏହି ରଚନା ଏକମାତ୍ର ବାବା କରିଛନ୍ତି। ତୁମେମାନେ ସବୁ ଭାଇ ଭଉଣୀ ଈଶ୍ୱରୀୟ ସନ୍ତାନ ଅଟ।
ତୁମେମାନେ ଜାଣିଛ ବାବାଙ୍କ ଠାରୁ ରାଜ୍ୟ ମିଳୁଛି। ଭବିଷ୍ୟତରେ ଆମେ ଦୈବୀ ସ୍ୱରାଜ୍ୟ ପ୍ରାପ୍ତ କରିବୁ, ସୁଖୀ ହେବୁ। ବାସ୍ତବରେ ସତ୍ୟଯୁଗ ହେଉଛି ସୁଖଧାମ, କଳିଯୁଗ ହେଉଛି ଦୁଃଖଧାମ। ଆକ୍ଚୁଆଲି ସତ୍ୟଯୁଗଟା ହେଉଛି ସୁଖଧାମ, କଳିଯୁଗଟା ସତ କଥା ଦୁଃଖ। କଳିଯୁଗରେ ଦୁଃଖରେ ଦୁଃଖ ଅଛି, ସମସ୍ତଙ୍କର କିଛି ନା କିଛି ଦୁଃଖ ଥିବ। ଯେତେ ରିଚ୍ ଥାଉ, ଯେତେ ଯେତେ ଯାହା ପାଖରେ ସବୁ କିଛି ଥାଉ, ସେ କିଛି ନା କିଛି ଗୋଟେ ଦୁଃଖ ଥିବ। ଇଭିନ୍ ମୋର ବି ଏବେ ଦୁଃଖ ଅଛି, କିନ୍ତୁ ମୁଁ ଯେହେତୁ ସ୍ପିରିଚୁଆଲ୍ ଲାଇନ୍ରେ ଅଛି, ତ ମୋତେ ସେସବୁ ଦୁଃଖ ଲାଗୁନି। ଠାକୁରଙ୍କର ଏସବୁ ପଢ଼ାପଢ଼ି କରୁଛି, ମାନେ ମୁରଲୀ ପଢ଼ୁଛି, ଆଉ ପୁଣି ପ୍ରାର୍ଥନା ବୋଲୁଛି, ଗୀତା ଭାଗବତ ବି ପଢ଼ୁଛି, ତ ମୋ ମନକୁ ଗୋଟେ ଆତ୍ମାରୁ ଗୋଟେ ଶାନ୍ତି ମିଳୁଛି। ଏକଥା ତୁମେ କେବଳ ସଙ୍ଗମ ଯୁଗୀ ବ୍ରାହ୍ମଣ ହିଁ ଜାଣୁଛ। ଆତ୍ମା ହିଁ ଈଶ୍ୱରୀୟ ସନ୍ତାନ ଅଟେ। ଏକଥା ଜାଣୁଛ, ବାବା ସ୍ୱର୍ଗ ସ୍ଥାପନ କରିଥିଲେ, ସିଏ ରଚୟିତା ଅଟନ୍ତି, ନର୍କର ରଚୟିତା ନୁହନ୍ତି। ଯଦି ନର୍କର ରଚୟିତା ହେଇଥାନ୍ତେ, ତାଙ୍କୁ କିଏ ମନେ ପକାଇଥାନ୍ତେ କି? ଯେହେତୁ ସେ ସ୍ୱର୍ଗର ରଚୟିତା, ଖୁସି ଦିଅନ୍ତି, ତ ସେ ତାଙ୍କୁ ସେଇଥିପାଇଁ କୁହାଯାଏ ସ୍ୱର୍ଗର ରଚୟିତା। ସିଏ ଆମକୁ 21 ଜନ୍ମ ପାଇଁ ସ୍ୱର୍ଗବାସୀ କରିଛନ୍ତି। ଏହାଠାରୁ ବଡ଼ ଆଉ କୌଣସି କଥା ନାହିଁ ଯାହାକୁ ବୁଦ୍ଧିରେ ରଖିବା ଉଚିତ। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ଆମ ଭିତରେ କୌଣସି ଆସୁରୀ ଅବଗୁଣ ରହିବା ଉଚିତ ନୁହେଁ। ମାନେ କହିବା କଥା କି କାମ, କ୍ରୋଧ, ଲୋଭ, ମୋହ, ମାୟା ଏସବୁ ଆମ ଭିତରେ ରହିବା ଉଚିତ ନୁହେଁ, କାରଣ ଏସବୁ ମାୟାର ସବୁ ମାୟାଜାଲ। କଳିଯୁଗରେ ଯେଉଁମାନେ ସବୁ ଲୋଭରେ ଫସି ଯାଇଛନ୍ତି, କିଛି ନା କିଛି ଗୋଟେ ତାଙ୍କ ସାଙ୍ଗେ ଖରାପ ହେଇଛି। ବହୁ କ୍ରୋଧ, ଯିଏ ବି ଯାହା ଖରାପ କାମ କରୁଛି, ଦିନେ ନା ଦିନେ ତା ଫଳ ପାଉଛି। ଏ ଜନ୍ମ ନହେଲେ ଆର ଜନ୍ମରେ, ଏବେ ନହେଲେ, ମାନେ ଏବେ ଯଦି କଲା, ବୁଢ଼ା କାଳରେ ପାଇଲା କି ଏମିତି ହେଲା। ତ ସେଇଟା ହେଉଛି ବାବା ବୁଝାଉଛନ୍ତି। କେତେ ଇଜିଲି ଆପଣ ପଢ଼ିଲେ ବି ଜାଣିପାରିବେ, ଆପଣଙ୍କ ମନକୁ ବି ଶାନ୍ତି ମିଳିବ, ଆତ୍ମାକୁ ବି ଶାନ୍ତି ମିଳିବ। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ଆମ ଭିତରେ କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। ନିଜକୁ ହିଁ ନିଜର ଉନ୍ନତି କରିବାକୁ ହେବ। ବାକି କମ୍ ସମୟ ଅଛି, ଆଉ କୌଣସି ଭୁଲ କାମ କରିବା ଉଚିତ ନୁହେଁ। ମାନେ ଆକ୍ଚୁଆଲି ବାବା କହୁଛନ୍ତି, କଳିଯୁଗ ପୁଣି ଏଇଟା ବି ବିନାଶ ହେବ, ପୁଣି ରିପିଟେଡ଼ ହେବ, ଯାହା ସବୁ ହେଇଥିଲା ପୁଣି ରିପିଟେଡ଼ ହେବ। ମାନେ ଆମେ ଚାହିଁଲେ ଆମ ନିଜର ଉନ୍ନତି କରିବା, କିଏ କ'ଣ କଲା କ'ଣ ନାହିଁ ସେସବୁ ଆମକୁ ଦେଖିବା ଉଚିତ ନୁହେଁ। ବାବା ଷ୍ଟାର୍ଟିଂରୁ ମନା ହିଁ କରିଛନ୍ତି, କାହା ମ୍ୟାଟରରେ ପଶିବନି। ତମ ସବୁବେଳେ ଚାହିଁବ କି ସ୍ପିରିଚୁଆଲ୍ ଲାଇନ୍ରେ ରହିବ, ଭଲ କର୍ମ କରିବ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବ। ମାନେ କହୁନାହାନ୍ତି ଜବରଦସ୍ତି, କିନ୍ତୁ ବାବାଙ୍କୁ ତ ମନେ ପକାଅ ନା। ବାବା ମତଲବ ଠାକୁର। ତୁମେମାନେ ଦେଖୁଛ ବାବା ସମ୍ମୁଖରେ ବସିଛନ୍ତି, ଯାହାଙ୍କୁ ଆମେ ସନ୍ତାନ ହେଉଛୁ। ଆମେମାନେ ଈଶ୍ୱର ପିତାଙ୍କ ନିକଟରେ ପଢ଼ୁଛୁ ଦୈବୀ ସନ୍ତାନ ହେବା ପାଇଁ। ତେଣୁ ତୁମମାନଙ୍କ ଭିତରେ କେତେ ଖୁସି ରହିବା ଉଚିତ। ବାବା କେବଳ ଗୋଟିଏ କଥା କହୁଛନ୍ତି, ମୋତେ ମନେ ପକାଅ ଯେ ତୁମର ବିକର୍ମ ବିନାଶ ହେବ। ବାବା ଆସୁଛନ୍ତି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ, ଘରକୁ ମାନେ ସ୍ୱର୍ଗକୁ ନେଇଯିବା ପାଇଁକି। ଯଦି ଆମେ ଭଲ କର୍ମ କରିବା ତ ସ୍ୱର୍ଗ ଯିବା, ଯଦି ଖରାପ କର୍ମ କରିବା ନର୍କ ଯିବା। ଏଇଟା ତ ସମସ୍ତଙ୍କୁ ଜଣା ଅଲରେଡ଼ି। ବାବା ବି ବୁଝାଉଛନ୍ତି କି ଆମେ ଖରାପ କାମ କରିବାନି କି କିଛି ମାନେ ମଲା ବେଳକୁ କଷ୍ଟ ପାଇବାନି। ଏ ଜିଅନ୍ତା ନର୍କ ନା, ମାନେ ଏଇଟା ହେଉଛି କଳିଯୁଗ ହେଉଛି ନର୍କର ମାୟାଜାଲ, ମାନେ ରାବଣ ରାଜ୍ୟ। ଆମେ ଯେମିତି ଅସୁବିଧାରେ ରହୁଛୁ, ମାନେ କିଛି ନା କିଛି କିଏ ନା କିଏ ଫଳ ଭୋଗୁଛି, କାହାକୁ କ୍ୟାନ୍ସର ହେଇଯାଉଛି, ବହୁତ କଷ୍ଟ ପାଉଛନ୍ତି, ଯେଉଁଟାକି କୁହାଯାଏ କଳିଯୁଗର ନର୍କ। ଏକଥା ଜାଣିଛେ ସମସ୍ତେ ନିଶ୍ଚୟ ମରିବେ, କେହି ଜଣେ ହେଲେ ଏଠାରେ ରହିବେନି। ଏଇଟା ତ ଆମେ ଜାଣିଛେ, ତଥାପି ଗର୍ବ କରୁଛେ, ଏଇଟା ମୋର, ସେଇଟା ମୋର, ଏତେ ଘରଦ୍ୱାର ମୋର। ଘରଦ୍ୱାର ପାଇଁକି ଭାଇ ଭଉଣୀ ବାପା ମା ଏମିତି ସବୁ ମରାପିଟା ହେଇଯାଉଛନ୍ତି। ଯେତେ ଅତି ପ୍ରିୟ ହେଲେ ମଧ୍ୟ ସମସ୍ତେ ଚାଲିଯିବେ। ଏହା କେବଳ ତୁମେ ବ୍ରାହ୍ମଣମାନେ ଜାଣିଛ। ଏହି ପୁରୁଣା ଦୁନିଆ ଏବେ ବିନାଶ ହେଲା କି? ତେଣୁ ଏହାର ବିନାଶ କରିବା ପୂର୍ବରୁ ପୁରା ପୁରୁଷାର୍ଥ କରିବାକୁ ହେବ। ଯେହେତୁ ଈଶ୍ୱରୀୟ ସନ୍ତାନ, ସେଥିପାଇଁ ଅସରନ୍ତି ଖୁସି ରହିବା ଉଚିତ। ବାବା କହି ଚାଲିଛନ୍ତି, ପିଲାମାନେ, ନିଜର ଜୀବନ ହୀରା ତୁଲ୍ୟ, ତାହାକୁ ଦୈବୀ ଦୁନିଆ ଆସୁରୀ ଦୁନିଆରେ ତାକୁ ଆପଣ ନଷ୍ଟ କରନ୍ତୁ ନାହିଁ। ମାନେ ଆମ ଜୀବନ ହେଉଛି ହୀରା ତୁଲ୍ୟ, ଠିକ୍ କଥା। ଆଜିର ଜୀବନ ଯଦି ଆମେ ଭଲରେ ନ ବଞ୍ଚିବା, ଲୋକମାନେ କ'ଣ କହିବେ ମଲାବେଳେ? ଏ ହେ ଛି, ଏଇଟା ଭଲ ପିଲାଟା ନଥିଲା କି ଇଏ ବହୁତ ଖରାପ କାମ କରିଥିଲା, ଭଲ ହେଇଛି ଏମିତି ମରିଗଲା, ଏମିତି ସବୁ କହିବେ। ସତ୍ୟଯୁଗରେ କେତେ କେତେ ଅସରନ୍ତି ସୁଖ ରହୁଥାଏ, ତାହା ବାବା ଦେଉଛନ୍ତି। ଆମେ ଆତ୍ମା ପରସ୍ପର ଭାଇ ଭାଇ ଅଟୁ, ତେବେ ପରସ୍ପର ମଧ୍ୟରେ ଲଢ଼େଇ କରୁଛୁ କିପରି? ଲଢ଼େଇ କରି କରି ପୁଣି ଶେଷ ହେଇଯିବା। ଏଇଟା ତ କଳିଯୁଗର ନିୟମ। କଳିଯୁଗରେ ଲୋକମାନେ ସବୁ ତାଙ୍କ ଭିତରେ ଝଗଡ଼ାଝାଟି କରିକି, ବାଡ଼ିଆ ଗଣ୍ଡଗୋଳ କରିକି, କିଏ କାହାକୁ ମାରିଦେଉଛି, କିଏ ସମ୍ପତ୍ତି ପାଇଁ ଭାଇ ଭଉଣୀକି ମାରିଦେଉଛି, କିଏ ବାପା ମାଆଙ୍କୁ ମାରିଦେଉଛି। ତ।
ତ ବାବା କହୁଛନ୍ତି କି କଳି ଯୁଗ ମାନେ ବିନାଶର ଯୁଗ। ଆମେ ଜାଣିଛେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆମ ଶରୀର ମରିଯିବ କିନ୍ତୁ ଆତ୍ମା ହିଁ ଅମର ରହିବ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଜାଣିକି ବି ତଥାପି ଆମେ ଏମିତି ଖରାପ କାମ କରୁଛେ। କିଛି ତ ଆମେ ମଲା ବେଳକୁ କିଛି ନେଇକି ଯିବାନି। ମୁଁ ଯେତେ ସୁନା ପିନ୍ଧେ, ଯେତେ ଯାହା କରେ, ମଲା ବେଳକୁ ସବୁ ଛାଡ଼ି ଛୁଡ଼ିକି, କିଏ ଧର ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେ, କିଏ ତ ଛଡ଼େଇକି ସବୁ ନେଇଯିବେ, କିଛି ବି ରଖିବେନି। ମାନେ ଆସିଛ ଯେଉଁ କୁହାଯାଏ, ଆସିଛ ନଙ୍ଗଳା ଯିବ ବି ନଙ୍ଗଳା, ତ ସେଇଟା ହିଁ କୁହାଯାଏ। ତ ଏଇଟା ବି ଗୋଟେ ଉକ୍ତି ରହୁଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ତ ବାବା କହୁଛନ୍ତି ନିଜର ଭଲ ମନ୍ଦ ତ ଲେଖ, ଆଉ ଭଲ ମନ୍ଦ ସନ୍ତାନ ମାନେ ମାୟା ଏକଦମ ଶେଷ କରିଦେଉଛି। ମାନେ ମାୟା ହେଉଛି ଏମିତି ଗୋଟେ ମାୟା ଜାଲ, ଯେମିତି ଆମେ ସବୁ ଲୋଭ, କ୍ରୋଧ, ମୋହ, ମାୟା ଏସବୁ ରହୁଛି, ଆମେ ସେ ମାୟାରେ ଫସି ଯାଉଛୁ। କ'ଣ ନା ଆମକୁ ଜଣେ କିଏ କହିଦେଉଛି, ଏ ଆ ପାଖେ ଏତେ ଟଙ୍କା ଅଛି, ୟାକୁ ମାରିଦେଲେ ଆମେ ପାଇଯିବା। ଏଇଟା ହେଉଛି ମାୟା, ଏସବୁ ଛଳନା। ମାନେ ଏସବୁ ଛଳନାରେ ଆମେ ବଞ୍ଚିଛୁ। କିଛି ଏ ଦୁନିଆରେ କିଛି ରହିବନି, କାହାର ବି ରହିବନି। ତ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ଆଉ ମୁଁ ଯେହେତୁ ବାବାଙ୍କର ଜଣେ ଭକ୍ତ, ତ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ସ୍ନେହ ଦେବେ ଆଉ ମୋତେ ସେତିକି ସପୋର୍ଟ କରିବେ ଓ ଆପଣମାନେ ମୁରଲୀ ସେତିକି ଶୁଣୁଥିବେ, କାହିଁକିନା ବାବା ଅଲରେଡ଼ି ଯେମିତି ଗୀତା ଭଗବତ ଲେଖାଯାଇଛି ସାଂସ୍କ୍ରିଟରେ, ଏଇଟା ଓଡ଼ିଆରେ ପୁରା ଆରାମସେ ବୁଝେଇ ପାରିବେ। ଆପଣଙ୍କୁ ଯଦି କୌଣସି ନିଡ଼୍ ହେବ, ମୋର ଆକାଉଣ୍ଟ ରହୁଛି ପ୍ରଜ୍ଞା ପାରମିତା ସେନାପତି। ଆପଣମାନେ ମୋତେ ସେତିକି DM ବି କରିପାରିବେ, ଇନଷ୍ଟାରେ ବି ରହୁଛି, ମୁଁ ଆପଣଙ୍କୁ ପିନ୍ କରିଦେବି। ଆଉ ଆପଣମାନେ ମୋତେ କହିପାରିବେ, ଯଦି ବହି ନେବାକୁ ଚାହିଁବେ ବାବାଙ୍କ ବିଷୟରେ କି ମୁରଲୀ ନେବାକୁ ଚାହିଁବେ, ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିପାରିବି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।